ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ବଜେଟ ରାଷ୍ଟ୍ରକୁ ସଶକ୍ତ କରିବ, ଆଶା ବାନ୍ଧିଛନ୍ତି ନରେନ୍ଦ୍ର ମୋଦି। ଆଗକୁ ଆସୁଛି ନିର୍ବାଚନ, ବଜେଟ୍ ହିଁ ଆଣିବ ସମ୍ଭାବନା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆଗକୁ ନିର୍ବାଚନ ପାଖେଇ ଆସୁଛି। କେନ୍ଦ୍ର ସରକାର ନିର୍ବାଚନକୁ ଆଖି ଆଗରେ ରଖି ଉପସ୍ଥାପନ କରିଛନ୍ତି ବଜେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବଜେଟକୁ ନୂତନ ଭାରତ ପାଇଁ ବଜେଟ୍ ଭାବେ ଅଭିହିତ କରି ପ୍ରଶଂସା କରିବା ସହିତ ଏହା ଦେଶକୁ ସଶକ୍ତ କରିବ ବୋଲି ମତ ଦେଇଛନ୍ତି। 2019-20 ଅନ୍ତରୀଣ ବଜେଟ୍ ଉପସ୍ଥାପନ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନୂତନ ଭାରତର ବଜେଟ୍ ଦ୍ୱାରା 12 କୋଟି କୃଷକ ଓ ସେମାନଙ୍କ ପରିବାର, 3 କୋଟିରୁ ଉର୍ଦ୍ଧ୍ୱ ମଧ୍ୟବିତ୍ତ ଟିକସଦାତା, ପେସାଦାର ଏବଂ ସେମାନଙ୍କ ପରିବାର ଏବଂ 30ରୁ 40 କୋଟି ଶ୍ରମିକ ଲାଭବାନ ହେବେ। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ବ୍ରେକ୍ ପରେ ସ୍ୱାଗତ। ଖାଲି ଶ୍ରମିକ କି ଚାଷୀ ନୁହନ୍ତି, ପ୍ରଥମ ଥର ବଜେଟରେ ମଧ୍ୟମ ବର୍ଗକୁ ଦିଆଯାଇଛି ପ୍ରାଧାନ୍ୟ। ଏନଡିଏ ସରକାରଙ୍କ ପ୍ରୟାସ ସମସ୍ତଙ୍କ ଜୀବନକୁ ଛୁଇଁଛି, ଯାହା ଏହି ବଜେଟ୍ ପ୍ରସ୍ତାବରୁ ପ୍ରତିଫଳିତ ହେଉଛି। କୃଷକଙ୍କଠାରୁ ଆରମ୍ଭ କରି ମଧ୍ୟମ ବର୍ଗଙ୍କ ପର୍ଯ୍ୟନ୍ତ, ଆୟକର ଆଶ୍ୱସ୍ତିଠାରୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ, ଉତ୍ପାଦନଠାରୁ ଆରମ୍ଭ କରି MSME ପର୍ଯ୍ୟନ୍ତ, ଆବାସଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ଏବଂ ବିକାଶର ପରିବର୍ଦ୍ଧିତ ଗତିଠାରୁ ନୂତନ ଭାରତ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ବଜେଟରେ ବ୍ୟବସ୍ଥା ରହିଛି। ଅଧିକ ଲୋକ ଦାରିଦ୍ର୍ୟର କଷାଘାତରୁ ମୁକ୍ତି ପାଇବା ଦେଖିବା ଆନନ୍ଦର ବିଷୟ। ଆମର ନୂତନ ବର୍ଗଙ୍କ ଉନ୍ନତି ହେଉଛି ଏବଂ ସେମାନଙ୍କ ସ୍ୱପ୍ନ ମଧ୍ୟ ଉନ୍ନତ ହେଉଛି। ପ୍ରଧାନମନ୍ତ୍ରୀ ଟିକସ ରିହାତି ପାଇଁ ମଧ୍ୟମ ବର୍ଗକୁ ଅଭିନନ୍ଦନ ଜଣାଇଥିଲେ ଏବଂ କହିଥିଲେ, ମୁଁ ମଧ୍ୟମ ବର୍ଗକୁ ଦେଶର ବିକାଶ ଦିଗରେ ସେମାନଙ୍କର ଦୃଢ଼ ଯୋଗଦାନ ପାଇଁ ସଲାମ କରୁଛି। ବଜେଟରେ କୃଷକ ଅନୁକୂଳ ପଦକ୍ଷେପ ସମ୍ପର୍କରେ ସେ କହିଥିଲେ ଯେ ଅନେକ ବର୍ଷ ଧରି କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଉଛି, କିନ୍ତୁ ଦୁଃଖର କଥା ବହୁ ସଂଖ୍ୟକ କୃଷକ ଏହି ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଏକ ଐତିହାସିକ ପଦକ୍ଷେପ, ଯାହାଦ୍ୱାରା 5 ଏକରରୁ କମ୍ ଜମି ଥିବା କୃଷକମାନେ ଲାଭବାନ ହୋଇପାରିବେ। ପ୍ରଧାନମନ୍ତ୍ରୀ ଆହୁରି ଉଲ୍ଲେଖ କରିଥିଲେ, ପଶୁପାଳନ, ମତ୍ସ୍ୟ ଚାଷ କ୍ଷେତ୍ର ପ୍ରତି ମଧ୍ୟ ନୂତନ ଭାରତର ବଜେଟରେ ଧ୍ୟାନ ଦିଆଯାଇଛି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ସ୍ୱାର୍ଥର ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ସେ କହିଥିଲେ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ବ୍ୟାପକ ଭାବେ ସହାୟକ ହୋଇପାରିବ। ଏହି କ୍ଷେତ୍ରର ସ୍ୱାର୍ଥକୁ ଅଧିକ ସୁରକ୍ଷା ଦେବାର ଆବଶ୍ୟକତା ରହିଛି ଏବଂ ନୂତନ ଭାରତ ପାଇଁ ବଜେଟରେ ତାହା କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା ଏବଂ ସାମାଜିକ ନିରାପତ୍ତା ଯୋଜନା ମଧ୍ୟ ସେମାନଙ୍କ ଜୀବନକୁ ଛୁଇଁବ ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ। ଶେଷରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସମାଜର ସବୁ ବର୍ଗଙ୍କ ନିକଟରେ ବିକାଶର ଲାଭ ପହଞ୍ଚିବା ସୁନିଶ୍ଚିତ ହେବା ଜରୁରୀ। ସେ କହିଥିଲେ, ଏହି ବଜେଟ୍ ଗରିବଙ୍କୁ ସଶକ୍ତ କରିବ, କୃଷକମାନଙ୍କୁ ପ୍ରୋତ୍ସାହନ ଦେବ ଏବଂ ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବ। ତେବେ ବିରୋଧୀ ଦଳ ଏହାକୁ ଗ୍ରହଣ କରିବା ପରିବର୍ତ୍ତେ ସମାଲୋଚନା କରିବା ଆରମ୍ଭ କଲେଣି। ତେବେ ଦେଖିବାର କଥା ଭୋଟର ଏହାକୁ କିଭଳି ଗ୍ରହଣ କରୁଛନ୍ତି, ଯାହାର ଫଳ ଆଗାମୀ ନିର୍ବାଚନରେ ପଡ଼ିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।